ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମା ଆଦିଶକ୍ତିଙ୍କ କୃପାରୁ ଆଉ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଉ ସାଇରାମଙ୍କ କୃପାରୁ ଆପଣମାନଙ୍କ ଦିନଟି ବହୁତ ଭଲରେ ଯିବ। ତ ସକାଳର ଟିଫିନଟା ତ ଆରମ୍ଭ ହେଇଗଲାଣି, ଆଉ କ'ଣ କରିବା? ତ ଚାଲନ୍ତୁ, ଆଜି ପନିପରିବା ସବୁ ରହିଯାଇଛି ଆଉ ଆଜି ବହୁତ ଦିନ ପରେ ଆଜି ମୁଁ ଉପମା ତିଆରି କରିବି। ଆଉ ଚାଲନ୍ତୁ, ସବୁଦିନ ବାହାରର ଟିଫିନ୍ ଖାଇ ଖାଇ ବି ଆଉ ଭଲ ଲାଗୁନି। ଆଉ ଚାଲନ୍ତୁ, ଉପମା ତ କରିଦେବା ରେଡ଼ି, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଆଉ କ'ଣ କ'ଣ ପକାଉଛି ଆପଣମାନେ ନିହାତି ଦେଖୁଥିବେ। ମୁଁ ଏଇଭଳି ୱେରେ ହିଁ ଉପମା ତିଆରି କରେ, ଆପଣମାନେ ନିହାତି କରିବେ ଆଉ ବହୁତ ଭଲ ଲାଗିବ। ଆଉ କେବେ ବି ଏକ୍ସଟ୍ରା ଆପଣମାନେ ସୁଜିକୁ ଭାଜିବେନି। ଆଉ ଭେଜିଟେବୁଲ୍ ସବୁ ଭାଜି ସାରିଲା ପରେ ସେଇଠି ହାଲକା ଭେଜିଟେବୁଲ୍ ଆଉ ଫ୍ରାଏ ହେବା ପାଇଁ ଥିବ, ତାପରେ ଆପଣମାନେ ସୁଜି ଦେବେ ଆଉ ସେଇଠି ଭଲସେ ରୋଷ୍ଟ ହେଇଯିବ। ଦେଖିବେ, ତାପରେ ଉପମାଟା କରିବେ, ଆପଣମାନଙ୍କୁ କେତେ ସୁନ୍ଦର ଲାଗିବ ଆଉ ଟେଷ୍ଟି ଲାଗିବ ଆଉ ବଢ଼ିଆ ସେ ପୁରା ସୁଜି ଦାନାଟା ଫିଟିବ। ତ ଚାଲନ୍ତୁ, ଉପମା ରେଡ଼ି କରିଦେବା, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଚାଲନ୍ତୁ। ଆଉ ମୁଁ ତ ସବୁ ସୁଜି ପକାଇ ସାରିଲିଣି ଆଉ ତାକୁ ମୁଁ ଫ୍ରାଏ କରୁଛି, ରୋଷ୍ଟ କରୁଛି। ଆଉ ଟିକେ ରହିଯାଇଥିଲା ସୁଜି, ତ ଦାନାକୁ ମୁଁ ପକାଇ ଦେଉଛି। ଆଉ ଦେଖନ୍ତୁ, ମୁଁ ପରିବା ସହିତ ହିଁ ଭାଜୁଛି। ମୁଁ ଏକ୍ସଟ୍ରା ସୁଜିକୁ କେବେ ବି ଫ୍ରାଏ କରେନି। ମୁଁ ଏମିତି ହିଁ ପରିବା ସହିତ ଭାଜିନି, କାହିଁକିନା ପରିବା ତ ପରିବା ସିଝିଯିବ, ତା ସହିତ ସୁଜି ବି ଭାଜି ହେଇଯିବ। ଆଉ ଘିଅ କି ଆପଣ ରିଫାଇଣ୍ଡ ଅଏଲ୍ କି ଯାହା ଦେଇଥାନ୍ତୁ, ସେ ବଢ଼ିଆ ସେ ଦେହରେ ଲାଗିଯିବ ତା'ର, ଆଉ ବହୁତ ବଢ଼ିଆ ପୁରା ସୁଜି ଦାନା ଫିଟିବ। ଦେଖିବେ, ଆପଣ ଏମିତି କରନ୍ତୁ ଥରେ, ଭଲ ଲାଗିବ। ଆପଣ କରୁଥିବେ ନା ସୁଜି ଏକ୍ସଟ୍ରା ଫ୍ରାଏ କରିବେ, ତାପରେ ଆପଣ ପୁଣି ଥରେ ପନିପରିବା ସବୁ ଫ୍ରାଏ କରିବେ। କିନ୍ତୁ ମୁଁ ଆଗେ ପନିପରିବା ଦିଏ, ତାପରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସୁଜିକୁ ଦେଇଦିଏ। ଆଉ ଦେଖନ୍ତୁ, ମୁଁ ହାଲକା ହଳଦୀ ଦେବି ଆଉ ତାପରେ ଟିକେ ଜଷ୍ଟ ହାଲକା ଲୁଣ। ମୁଁ ଲୁଣ ହାଲକା ଦେବି, କାହିଁକିନା ମୁଁ ପରିବାରେ ଲୁଣ ଅଲରେଡ଼ି ପକାଇ ଦେଇଛି, ତ ସେଇଥିପାଇଁ ମୁଁ ଦେବିନି ବି। ଆଉ ତାପରେ ମୁଁ ଚିନି ଦେବି। ଏବେ ଦେଖନ୍ତୁ, ପାଣିର ଝିଣ୍ଟାଟା ବି ମୁଁ କିଛି ମାତ୍ରାରେ ଦେଇଦେଇଛି। ତ ଦେଖି ନିଅନ୍ତୁ କେମିତି ହେଉଛି। ଆଉ ଆପଣମାନେ ଏମିତି ହିଁ କରିବେ, ଅଳ୍ପ ଅଳ୍ପ ପାଣି ଦେଇକି ଛିଞ୍ଚି ଛିଞ୍ଚି କରିବେ, କେବେ ବି ଏକାବେଳେ ପାଣି ଦେବେନି। ମୁଁ ଜଣଙ୍କ ଘରକୁ ଯାଇଥିଲି, ତ ମୁଁ ତାଙ୍କ ଘରେ ଉପମା ଦେଖିଥିଲି, ସିଏ ଏକାବେଳେ ହିଁ ପାଣି ପୁରା ଗୋଟେ ବାଉଲ୍ ବୋଧେ ପାଣି ଢାଳି ଦେଇଥିଲେ। ଆଉ ସେଇ ପାଣିକୁ ସେ ଧୀରେ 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 ସେ ମରିବା ପାଇଁ ବହୁତ ଟାଇମ୍ ଲାଗିଥିଲା। କିନ୍ତୁ ଆପଣ ଯଦି ଏଇଭଳିଆ ୱେରେ ଉପମା କରିବେ, ତାହେଲେ ଖୁବ୍ କମ୍ ସମୟରେ ଉପମା ରେଡ଼ି ହେଇଯିବ। ଆଉ ଆପଣଙ୍କ ମାନେ ଇଚ୍ଛା ଅନୁଯାୟୀ ଆପଣ ପାଣି ଢାଳି ଢାଳି କରିବେ। ହଁ, ସମୟ ଲାଗିଥାଏ ପାଣି ଢାଳିବା ପାଇଁ, କିନ୍ତୁ ବହୁତ ସହଜ ହୁଏ ଆଉ ବହୁତ ବଢ଼ିଆ ହୁଏ, ଦାନା ବହୁତ ବଢ଼ିଆ ସେ ଫିଟେ। ତ ଚାଲନ୍ତୁ, ଏମିତି ହିଁ ଆପଣମାନେ ଉପମା କଲେ ବାରମ୍ବାର ଆପଣ ଉପମାକୁ ଗୋଳାଇବାକୁ ପଡ଼ିବ, ଆଉ ନହେଲେ ସିଏ ଗୁଣ୍ଡ ଧରିବନି। ଆଉ ଆପଣ ଦେଖନ୍ତୁ, ମୋ ଉପମା କେବେ ବି ମେଣ୍ଡା ମେଣ୍ଡା ହୁଏନି। ଆଉ ଦେଖିଥିବେ, ପ୍ରାୟତଃ ଉପମା ପୁରା ମେଣ୍ଡା ମେଣ୍ଡା ହେଇଯାଏ, କିନ୍ତୁ ଇଏ ମେଣ୍ଡା ମେଣ୍ଡା ହେବନି। ଏମିତି ହିଁ ପାଣି ଢାଳି ଢାଳି ଆପଣମାନେ କରନ୍ତୁ। ଉପମା ରେଡ଼ି, ଆମେ ତ ଚାକୁଳିବୁ। ଆଉ ମାମା ପାଇଁ ଚାମଚ ନେଇ। ଉପମା ତ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ କରିବି। ମୁଁ ଗାଧେଇଛି, କିନ୍ତୁ ମୁଁ ତାକୁ ଲୁଗା ଚେଞ୍ଜ କରିନି, କାହିଁକିନା ସକାଳର ଟିଫିନ୍ କରିବାର ଥିଲା। ତ ମୁଁ ଲୁଗା ଚେଞ୍ଜ କରିକି ଆସିଲି ଭାରି। ଆଉ ତା ଭିତରେ ବହୁତ ସାରା କାମ ସରିଗଲା। ଆଉ ମୁଁ ଆପଣଙ୍କ ସହିତ ଗୋଟେ ଅଣ୍ଡା ତରକାରୀ ସେୟାର କରିବି ବୋଲି ମୁଁ ଆସିଛି ଭାରି। ଆଉ କ'ଣ କରିବୁ କ'ଣ କରିବୁ ଭାବିକି ଆଜି କିଛି ବି ନାହିଁ, ଅଣ୍ଡା ଝୋଳ କରିବା, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଟମାଟୋ ଆଉ ପିଆଜ ଅଲରେଡ଼ି ଭାଜିକି ରଖିଦେଇଛି ଆଉ କଡ଼େଇକୁ ପୁରା ଗରମ କରିଦେଇଛି, ହିଟ୍ କରିଦେଇଛି। ଏବେ ବର୍ତ୍ତମାନ ଅଣ୍ଡା ମୁଁ ସେଥିରେ ପକାଇବି। ଆଉ ଦେଖନ୍ତୁ, ଯଦି ଆପଣ ତେଲରେ ହଳଦୀ ଦେଇଦେବେ, ତାପରେ ଅଣ୍ଡା ଛାଡ଼ିବେ, ତାର ଝୋଳ ହେଲା ବେଳେ ଏତେ ସୁନ୍ଦର ମାନେ କଲର୍ ଆସିବ, ଆପଣମାନେ ବି ଇମାଜିନ୍ କରିପାରିବେନି ଯେ ହଳଦୀରେ ଭାଜିଥିବା ଅଣ୍ଡାକୁ ଏତେ ସୁନ୍ଦର ବଢ଼ିଆ କଲର୍ ଆସେ। ଆପଣମାନେ କଲର୍ ନଦେଲେ ବି ଚଳିବ। ଆଉ ହଳଦୀ ପ୍ରାୟତଃ ବି ସେଇ ଅଣ୍ଡା ଆଉ ତରକାରୀରେ ଲାଗେନି।
ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିହାତି ସେମିତି କରିବେ। ଆଉ ଦୟାକରି ମୋତେ କ୍ଷମା କରିଦେବେ, କାହିଁକିନା ଏ ଭିଡ଼ିଓଟା ବହୁତ ଦିନର, ବହୁତ ଦିନର ମିନ୍ସ ଏଇଟା ହେଇଗଲାଣି 8-10 ଦିନ ଖଣ୍ଡେ ହେଇଗଲାଣି। ଭିଡ଼ିଓଟା ମୁଁ ସୁଟ୍ କରିକି ରଖିଥିଲି, କିନ୍ତୁ ମୁଁ ତାକୁ ଅପଲୋଡ଼ କରିପାରିନଥିଲି। ଆପଣମାନେ ଜାଣି ବି ନଥିବେ ଯେ ୟା ମଝିରେ ବହୁତ ସାରା କିଛି ଘଟଣା ଘଟିଯାଇଛି। ଆଉ ମୁଁ ବହୁତ, ଆପଣ ଦେଖୁଥିବେ ଯେ ମୁଁ ମାନେ ଭିଡ଼ିଓ ସୁଟ୍ ଥିଲା, ସେଇ ଭିଡ଼ିଓରେ ମୁଁ ବହୁତ ଖୁସି ଥିଲି, କିନ୍ତୁ ଆଜି ମୁଁ ଖୁସି ନାହିଁ, କାହିଁକିନା ମୋର ସେମିତି କିଛି ଘଟିଯାଇଛି। ତ ସେଇଥିପାଇଁ ମୁଁ ଖୁସି ନାହିଁ। ଆଉ ମୁଁ ଆଜି ବର୍ତ୍ତମାନ ଦେଉଛି, ଏଇଟା ମୋର ପୁରା ରିସେଣ୍ଟର ହେଲା ଭଏସ୍ ଓଭରଟା। ଆଉ ମୁଁ ସେଇ ଟାଇମ୍ରେ ଭଏସ୍ ଓଭର୍ କିଛି ବି କରିନଥିଲି, ତ ସେଇଥିପାଇଁ ଆଜି ମୁଁ ଭଏସ୍ ଓଭର୍ କରୁଛି। ଆଉ ଦେଖନ୍ତୁ, ଅଣ୍ଡା ପୁରା ସିଝି ପୁରା ବଢ଼ିଆ ସେ ଭାଜିଗଲାଣି। ଆପଣ କେବେ ବି ଟାଣ ରୋଷ୍ଟ କରିବେନି। ଆଉ ମୁଁ ଛୋଟ ଛୋଟ ଆଳୁ ପୁରା ଛଡ଼େଇକି ରଖିଛି। ମୁଁ ତାକୁ ଦୁଇ ଦୁଇ ଖଣ୍ଡ କରିନେବି, ମୁଁ ପୁରା ଗୋଟା ଗୋଟା ରଖିଛି। ଆପଣମାନଙ୍କୁ ସେଇ ଛୋଟ ଛୋଟ ଆଳୁ ମୋତେ ଏମିତି ଝୋଳ କଲେ ତ ଭଲ ଲାଗେ, ତ ସେଇଥିପାଇଁ ଅଣ୍ଡା ଆଉ ଆଳୁ କୋଟା ବି ଜଣା ପଡ଼ୁନି। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଅଣ୍ଡାର ପ୍ରୋସେସଟା ଦେଖି ନିଅନ୍ତୁ, ଆପଣଙ୍କୁ ଦେଖିବି। ଆଉ ମୁଁ ଆଜି କିଛି ବି କହିବିନି। ଆଉ ଆଜି ମୋର କ'ଣ ହେଇଥିଲା, ମୁଁ ସେଇ ବିଷୟରେ ଟିକେ ଆଲୋଚନା କରିନେବି। ଆଉ ସେଇଦିନ ଆପଣଙ୍କୁ ମୁଁ ତା ପୂର୍ବରୁ ବି କହିଛି ଯେ ମୁଁ କିଛି ଗୁଡ଼୍ ନ୍ୟୁଜ୍ ଅଛି ବୋଲି, କିନ୍ତୁ ସେ ଗୁଡ଼୍ ନ୍ୟୁଜ୍ଟା ଏତେ ଶୀଘ୍ର ମାନେ ବ୍ୟାଡ଼୍ ନ୍ୟୁଜ୍ ହେଇଯିବ, ସେଇଟା ବି ମୁଁ ଜାଣିନଥିଲି। ସେଇଟା ଭଗବାନଙ୍କର ଇଚ୍ଛା ବୋଧେ, କିନ୍ତୁ କ'ଣ କରାଯିବ, ସେଇ ଭଗବାନଙ୍କର ଇଚ୍ଛାକୁ ତ ଆମେ ଗ୍ରହଣ କରିବାକୁ ବାଧ୍ୟତାମୂଳକ। କେମିତି ହେଲା, ମୁଁ ତାର ତ ନିହାତି ବ୍ଲଗ୍ଟା କରିକି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, କ'ଣ ପାଇଁ ଖୁସି ଥିଲି ସେଇଟା ଆପଣମାନେ ଜାଣିନିଅନ୍ତୁ, ଆଉ ତାପରେ ପୁଣି କହିବି ଯେ କ'ଣ ହେଲା ବୋଲି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆପଣ ଟିକେ କଥା ହେଇଯିବା, ତାପରେ ଯାହା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୀମା, ଆପଣ। ତ ଅଣ୍ଡା ତ ସବୁ ସିଝାସିଝି ସରିଯାଇଥିଲା ଅଲରେଡ଼ି। ମୁଁ ତାକୁ ବାହାର ଦେଇକି, ବଏଲ୍ କରିକି ପୁରା ବାହାର ଦେଇକି, ପୁରା ଫ୍ରାଏ କରିକି ଦେଖନ୍ତୁ ବାହାର ଦେଇଛି। ଏଇଟା ହେଲା ଆଳୁ, ଛୋଟ ଛୋଟ ଆଳୁ, ଏଇଟା ଅଣ୍ଡା। ତ ଭଜା ହେଇକି ରଖା ହେଇଛି ଅଲରେଡ଼ି, ଆଉ ମସଲା ତ ହେଇଗଲାଣି। ଆଉ ଚାଲନ୍ତୁ, ଆମେ ପକେଇଦେବା ମସଲା, କଷିଦେବା ଭଲସେ। ତାପରେ ଆପଣଙ୍କ ସହିତ ବହୁତ ସାରା ଆଜି କଥା ଅଛି, ଆଉ କଥା ହେବି। ଗୁଡ୍ ନ୍ୟୁଜ୍ଟା କ'ଣ ବି କହିବି, ଦେହଟା ଭଲ ଲାଗୁନି କ'ଣ ପାଇଁ ବି କହିବି, ସବୁ କଥା ଅଛି, କଥା ହେବା। ଆଗେ ଆଗେ ରୋଷେଇ କରିବା, ତାପରେ ରୋଷେଇ ଅଲରେଡ଼ି ସବୁ ସରିଲାଣି। ଆମେ ପଖାଳ ଭାତ ବି ଖାଇ ସାରିଲୁଣି। ପଖାଳ ଭାତ, ଶୁଖୁଆ ପୋଡ଼ା ଆଜି ହେଇଥିଲା। ଶୁଖୁଆ ପୋଡ଼ା, ପଖାଳ ଭାତ, ଆଉ ଚିଙ୍ଗୁଡ଼ି ଭଜା, ଆଉ ଆଳୁ ଭଜା, ଆଉ ଲଙ୍କା ଖଟା ମିଶେଇକି ଦୁଇଟା ଦୁଇଟା ଖାଇ ଦେଇଛୁ। ବହୁତ ସାରା କଥା ଅଛି ଯେଉଁଟାକି ମୁଁ କହି ବି ପାରୁନି, ଏମିତି ମାନେ ଲାଜ ବି ଲାଗେ କହିବା ପାଇଁ, କ'ଣ ବୋଲି କହିବ। ବୁଝିପାରୁଥିବେ ଆପଣମାନେ ଗୋଟେ ସ୍ତ୍ରୀ ଲୋକର ଲାଜଟା କ'ଣ ବୋଲି। କିନ୍ତୁ ଆଜି ଚଏସ୍ ଥିଲା କି ଆମର ଅଣ୍ଡା ଭଜା, ଅଣ୍ଡା ଭଜା ନୁହେଁ, ସରି, ଅଣ୍ଡା ଝୋଳ। ତ ସେଇଥିପାଇଁ ଅଣ୍ଡା ବି ମୁଁ କ'ଣ ମସଲା କଷି ସାରିଲିଣି। ଆଉ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ହେଇସାରିଲାଣି ବି, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ତାକୁ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ବି ନାହିଁ, ଚିକେନ୍ ମସଲା ଦେବି, ଅଣ୍ଡା ମସଲା ଦେବିନି। ଅଣ୍ଡା ମସଲା ସ୍ମେଲଟା ମୋତେ ଭଲ ଲାଗେନି, ତ ମୁଁ ସେଇଥିପାଇଁ ଚିକେନ୍ ମସଲା ସେଥିରେ ଦେବି। ଅଲରେଡ଼ି ମସଲା ମାନେ ହେଇଗଲାଣି। ଆପଣ ଦେଖିପାରୁଥିବେ କି କଡ଼େଇରୁ ମସଲା ମାନେ ଛାଡ଼ିଲାନି, ତେଲ ଛାଡ଼ିଲାନି। ତ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ବାବୁ ବେଳେ କ'ଣ କମ୍ପ୍ଲିକେସନ୍ ଥିଲା, ସେଇଟା ନିଜେ ଗୋଟେ ପୁରା ତାର ଗୋଟେ ସେପାରେଟଲି ବ୍ଲଗ୍ କରିବି। କିନ୍ତୁ ଏଇଟା ତ ହେଇଯାଇଛି, ହେଇଯାଇଛି, ଆଉ କ'ଣ କରାଯିବ? ଆଉ ଆମେ ଡକ୍ଟର ପାଖକୁ ଟୋଟାଲି ବି ଯାଇନୁ। ଗଲେ ଜଣାପଡ଼ିବ କ'ଣ କ'ଣ ଏମିତି ପ୍ରିକସନ୍ ନେଇକି ରହିବାକୁ ପଡ଼ିବ ବୋଲି। ତ ବାବୁକୁ 5 ଇୟର୍ସ ହେଇଗଲାଣି, ତ ସେକେଣ୍ଡ ଇସ୍ୟୁ ଅଛି, ଚାଲିଛି। ଭଗବାନ ଯାହା କରିବେ ଭଗବାନଙ୍କର ଇଚ୍ଛା, ଆଉ କିଛି ନାହିଁ। ଆଉ କେଉଁଠି ଭଲ ଜାଗା ବି ମିଳିଲାନି, ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଜିନିଷଟା, କାହିଁକିନା ଆମ ଘରେ ସବୁବେଳେ ଲୋକ, ସେଇଟା ଆପଣ ଜାଣିଛନ୍ତି ନିହାତି। ତ ଯେହେତୁ ଆପଣ ମୋର ଫ୍ୟାମିଲି, ତ ନିହାତି ଜାଣିବାର ଦରକାର ଥିଲା ଯେ ମୋର ଆକ୍ଚୁଆଲି କଥାଟା କ'ଣ ବୋଲି। ତ ସେଇଥିପାଇଁ ମୋତେ ବି ଅନକନସିୟସ୍ ଫିଲ୍ ଲାଗୁଛି, ଫିଲ୍ ହେଉଛି। ତ ସେଇଥିପାଇଁ ମୋତେ ବି ଭଲ ଲାଗୁନି। ମୁଁ ଯେତେ ବ୍ଲଗ୍ କରିଛି, ସବୁ ଏଡ଼ିଟିଂ କରିକି ରଖିଛି, କିନ୍ତୁ ମୁଁ ତାକୁ ଛାଡ଼ି ବି ପାରୁନି, ସେଭ୍ କରିକି ଛାଡ଼ି ବି ପାରୁନି। କ'ଣ କରିବା? ସେଇଥିପାଇଁ ମୋତେ ନିହାତିରେ ନିହାତି କ୍ଷମା କରିବେ। ଆଉ ଆପଣମାନେ ମୋର ଏଇ ସମୟରେ ବି ମୋତେ ସାଥ ଦେଲେ ମୋତେ ବହୁତ ଭଲ ଲାଗିବ। ଆଉ ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସାହାଯ୍ୟ ବିନା ଆମେ ତ କିଛି କରିପାରିବୁନି, ଆମେ ବି ମାନେ କିଛି ବି ନୁହଁ। ତ ସେଇଥିପାଇଁ ଆପଣଙ୍କର ଯେମିତି ଭଲ ପାଇବାଟା ରହିଛି, ସେଇଭଳିଆ ଭଲ ପାଇବା ଆପଣ ସବୁବେଳେ ମୋତେ ଦେଇ ଚାଲନ୍ତୁ। ଆଉ ଆପଣଙ୍କ ପାଇଁ ଏମିତି ହିଁ ଗୁଡ୍ ନ୍ୟୁଜ୍। ଆଉ ଏଇଠୁ ଷ୍ଟାର୍ଟିଂ ହେଲା ମୋର 10 ମନ୍ଥ ତକ ମୁଁ କେମିତି ଚଳେ, କ'ଣ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏତେ ସିକ୍ୟୋର ନୁହଁ, ସିକ୍ୟୋରରେ ଅଛୁ। କ'ଣ ପାଇଁ ନା ମାନେ ଖୁସି ବି ଲାଗେ, ତ ଖୁସି ଲାଗେ, ଦୁଃଖ ଲାଗେନି। ଭଗବାନଙ୍କର ଇଚ୍ଛା, ସେ ଭଗବାନଙ୍କର ସେଟା ଗୋଟେ ଆଶୀର୍ବାଦ। ଆମେ ସେଟାକୁ କେବେ ଗ୍ରହଣ ମାନେ ନ ଗ୍ରହଣ କରିକି ରହିପାରିବୁନି, ସେଇଟା ଭଗବାନଙ୍କର ଇଚ୍ଛା। ତ ଚାଲନ୍ତୁ ଆମେ ସେଠି କଥା ହେଇଯିବା। ଆଉ ବାବୁ ବେଳେ ସେ ପ୍ରେଗନେନ୍ସିରେ କ'ଣ କମ୍ପ୍ଲିକେସନ୍ ଥିଲା, ତାର ଗୋଟେ ସେପାରେଟ୍ ବ୍ଲଗ୍ କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କହିବେ। ଆଉ ଆଜି ମୋର ଗୁଡ୍ ନ୍ୟୁଜ୍ ଜାଣିକି ଆପଣଙ୍କୁ ଖୁସି ଲାଗିଲା କି ନାହିଁ, ଆଉ ତା ବିଷୟରେ କେମିତି କ'ଣ ରହିବି, ସେଇ ବିଷୟରେ ମୋତେ ଉପଦେଶ ଟିକେ ଦେଲେ ମୋତେ ବି ଭଲ ଲାଗିବ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତ ସେଇଥିପାଇଁ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ଲାଇକ୍ ଆଉ ସେୟାର ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ବ୍ଲଗ୍କୁ ଆଉ ମୋତେ। Thank you. ଚାଲନ୍ତୁ ଆମେ ତରକାରୀ କରିବା, ତାପରେ ଯାହା। ମସଲା ତ ଅଲରେଡ଼ି ହେଇଗଲାଣି। ଏବେ ମୁଁ ଚିକେନ୍ ମସଲାଟା ଦେଇଦେବି। ମୋ ପାଖରେ ଅଣ୍ଡା ମସଲା ଅଛି, ଲେକିନ୍ କିନ୍ତୁ ମୁଁ ଅଣ୍ଡା ମସଲା ଦେବିନି, ଅଣ୍ଡାର ଫ୍ଲେଭରଟା ଭଲ ଲାଗେନି ମସଲାର। ତ ଚାଲନ୍ତୁ ଆମେ ଚିକେନ୍ ମସଲା ଦେଇକି ଭଲସେ ଟିକେ କଷି ନେବା ପାଣି ଦେଇକି। ତାପରେ ମୁଁ ବାବୁକୁ ଗଧେଇବି।
ମସଲାଟା ଟିକେ କଷିନେବି। ଆଉ କଷିବା ପରେ ପରେ ମୁଁ ଟିକେ ଆଳୁକୁ ଫଟେଇଦେବା। ଆଳୁଟା ମୁଁ ସେମିତି ଗୋଟା ଭାଜି ଦେଇଥିଲି। ଆଉ ମୁଁ ଦେଖନ୍ତୁ, ଏଇଭଳିଆ ଅବସ୍ଥା ଭଜା ହେଇଥିଲା। ମୁଁ ଖାଲି ହଳଦୀ ଦେଇଛି, ଆଉ କିଛି ବି ଦେଇନି। ମୁଁ ଟିକେ ଫଟେଇଦେବି ଟିକେ, ନ ଫଟେଇଲେ ଭଲ ଲାଗିବନି। ଆଜ୍ଞା। କଣ? ଆମେ ଏବେ ଆଳୁ ଆଉ ଅଣ୍ଡାକୁ ପକେଇକି କଷିଦେବା ଭଲସେ, କାରଣ ମସଲା ପୁରା ହେଇସାରିଲାଣି ଅଲରେଡ଼ି। ଆମେ ଏବେ ପକେଇବାର ସମୟ ଆସିଯାଇଛି ଅଣ୍ଡା ଆଉ ଆଳୁକୁ। ଚାଲନ୍ତୁ, ଯେଉଁ ଅଣ୍ଡାଟା ଟିକେ ଫିଟି ଦେଇଛି ତାକୁ ମୁଁ ପରେ ପକେଇବି। ବର୍ତ୍ତମାନ ଭଲ ଅଣ୍ଡା ପକେଇ ଦେଇଛି। ଏଇଟା ଥାଉ, ବାବୁ ଖାଇବ। ତ ଭଜାଟା ତରକାରୀଟା କଷିଛି, ତା ଭିତରେ ମୁଁ କିଚେନଟା ଟିକେ କ୍ଲିନ୍ କରିନେବି। ଆଉ ତାପରେ ବାବୁକୁ ଗଧେଇବି, ତା ଭିତରେ ବି ଆମର ତରକାରୀ ହେଇଯାଇଥିବ। ଚାଲନ୍ତୁ ଆମେ କିଚେନ୍ ଟିକେ କ୍ଲିନ୍ କରିଦେବା, ତାପରେ ଯାହା କଥା ଆଉ କ'ଣ କରିବା।
ଅଲରେଡ଼ି ତରକାରୀ ତ ଦେଖନ୍ତୁ ହେଇଗଲା, ଆମେ ତାକୁ ବନ୍ଦ କରିଦେବା। ଆଉ ଚାଲନ୍ତୁ ଦେଖା ହେବା ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। Bye bye, tata.
ଆଜିର ବ୍ଲଗ୍ଟି ତ ଏଠି ଶେଷ ହେଲା। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତାହେଲେ ଚାଲନ୍ତୁ, ଟିକେ ୱେଟ୍ କରିନିଅନ୍ତୁ, ତାପରେ ଆସିଯିବ ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ।